କଣ୍ଟାବାଞ୍ଜି ଏନ୍ଏସିରେ ହେବାକୁ ଥିବା ପୌର ନିର୍ବାଚନ ଆଚରଣ ବିଧି ପାଇଁ ବୈଠକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ଆଜି ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏନ୍ଏସି ପାଇଁ କାଉନସିଲରମାନେ 50,000 ଟଙ୍କା ଖର୍ଚ୍ଚ କରିବା ସହ ଦୁଇଟି ଚାରିଚକିଆ ଗାଡ଼ି ବ୍ୟବହାର କରିପାରିବେ ବୋଲି ସତୀଶ ରଞ୍ଜନ ଜାଲ କହିଛନ୍ତି। ସେହିପରି ଚେୟାରମ୍ୟାନ୍ ପ୍ରାର୍ଥୀମାନେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସହ ଚାରୋଟି ଚାରିଚକିଆ ଗାଡ଼ି ବ୍ୟବହାର କରିପାରିବେ। ତେବେ ପୌର ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାର ପ୍ରସାର ମାତିଛନ୍ତି ଆଶାୟୀ ପ୍ରାର୍ଥୀମାନେ। କଣ୍ଟାବାଞ୍ଜିରୁ ହରିଶ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପରିଚୟ।
ମୁଁ ସତୀଶ ରଞ୍ଜନ ଜାଲ, ବଲାଙ୍ଗୀର ଜିଲ୍ଲା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଖର୍ଚ୍ଚ ପର୍ଯ୍ୟବେକ୍ଷକ ମ୍ୟୁନିସିପାଲ ଏବଂ ଏନ୍ଏସି ଇଲେକ୍ସନ୍ ପାଇଁ। ଆଜି ଆମେ କଣ୍ଟାବାଞ୍ଜି ଏନ୍ଏସି ପାଇଁ ଖର୍ଚ୍ଚ ପର୍ଯ୍ୟବେକ୍ଷକର ଫାଷ୍ଟ ମିଟିଂଟା କରିଥିଲୁ ଭେରିଫିକେସନ୍ ପାଇଁ। ତ ଯେତେ ଆମର କାଉନସିଲର ଏବଂ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ସ କଣ୍ଟେଷ୍ଟ କରୁଛନ୍ତି, ସେମାନେ ସମସ୍ତେ ଆସିଥିଲେ। ତାଙ୍କୁ ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ଖର୍ଚ୍ଚ ସୀମା, ଯେଉଁଟା କାଉନସିଲରଙ୍କ ପାଇଁ 50,000 ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଅଛି, ସେ ବିଷୟରେ ସମସ୍ତ ପ୍ରାର୍ଥୀମାନଙ୍କୁ ଅବଗତ କରାଗଲା ଏବଂ କାଉନସିଲର ପ୍ରାର୍ଥୀମାନେ ଦୁଇଟା ତିନି ଚକିଆ କିମ୍ବା ଚାରି ଚକିଆ ଗାଡ଼ି ବ୍ୟବହାର କରିପାରିବେ। ଚେୟାରମ୍ୟାନ୍ ପ୍ରାର୍ଥୀମାନେ ଚାରିଟା ତିନି ଚକିଆ କିମ୍ବା ଚାରି ଚକିଆ ଗାଡ଼ି ବ୍ୟବହାର କରିପାରିବେ। ସେସବୁ ଖର୍ଚ୍ଚ ସୀମା ବିଷୟରେ ସେମାନଙ୍କୁ ଆଜି ଅବଗତ କରାଗଲା। ପରବର୍ତ୍ତୀ ଭେରିଫିକେସନ୍ ଆମେ ରବିବାର ଦିନ 2:30ରୁ 4:30 ରଖି ସ୍ଥିର କରାଯାଇଛି। ସେଦିନ ଆମେ ପୁଣି ଆସିକି ପ୍ରାର୍ଥୀମାନଙ୍କ ସବୁ ରେଜିଷ୍ଟର, ବିଲ୍, ଭାଉଚର ଏବଂ ଯାହା ଖର୍ଚ୍ଚ କରିଥିବେ ସେଟା ଆଉ ଥରେ ତର୍ଜମା କରିବୁ।